ବାଇକ୍ ଚେକିଂ ସମୟରେ ଧରାପଡ଼ିଲେ ବ୍ରାଉନ୍ ସୁଗାର ବେପାରୀ। ଏଥିରେ ସମ୍ପୃକ୍ତ ତିନି ଜଣ ଅଭିଯୁକ୍ତ ଗିରଫ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଅର୍ଣ୍ଣପାଳ ଛକ ନିକଟରେ ପୋଲିସ ଦ୍ୱାରା ଚେକିଂ ହେଉଥିବା ସମୟରେ ଗୋଟିଏ ବାଇକ୍ରେ ତିନି ଜଣ ଯୁବକ ବିନା ହେଲମେଟରେ ବେପରୁଆ ଭାବରେ ଗାଡ଼ି ଚଳାଇ ଯାଉଥିବା ସମୟରେ ପୋଲିସ ସେମାନଙ୍କୁ ଅଟକ ରଖି ଚେକିଂ କରିବା ବେଳେ ସେମାନଙ୍କ ନିକଟରୁ ବ୍ରାଉନ୍ ସୁଗାର ଜବତ ହୋଇଥିଲା। ତେବେ 21 ଗ୍ରାମର ବ୍ରାଉନ୍ ସୁଗାର ଜବତ ହେବା ସହିତ ନଗଦ 27,000 ଟଙ୍କା, ମୋବାଇଲ ଓ ବାଇକ୍କୁ ଜବତ କରିଛି ପୋଲିସ। ଏଥିରେ ସମ୍ପୃକ୍ତ ତିନି ଜଣଙ୍କୁ ଗିରଫ କରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଜବତ ହୋଇଥିବା ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଥିବା ପୋଲିସ କହିଛି। ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ପୋଲିସ ଅଧିକ ତଦନ୍ତ ଚଳାଇଛି।
କାହିଁ କେଞ୍ଚି ଦଉଛ?
ସବୁ ନାହିଁ।
ଗତକାଲି ଆମର ରୁରାଲ ଥାନା ତରଫରୁ ଅନ୍ନପାଳ ଛକ ନିକଟରେ MV checking କରାଯାଉଥିଲା। ଦିନ ପ୍ରାୟ 12ଟା ବେଳେ ଗୋଟେ ବାଇକ୍ରେ ତିନି ଜଣ ୱିଦାଉଟ୍ ହେଲମେଟ୍ରେ ଭଦ୍ରକରୁ ଧୂସୁରୀ ପଟକୁ ଯାଉଥିଲେ। ସେ MV checking କରୁଥିବା ଆମର ଅଫିସର ଆଣ୍ଡ ଷ୍ଟାଫ୍ ତାଙ୍କୁ ଡିଟେନ୍ ରଖିଥିଲେ। ଡିଟେନ୍ ରଖିଲା ପରେ ସେମାନଙ୍କୁ ତଲାସି କରିବାରେ ତାଙ୍କ ପାଖରୁ 21 ଗ୍ରାମ ବ୍ରାଉନ୍ ସୁଗାର, 100ଟା ବ୍ରାଉନ୍ ସୁଗାର ପୁଡ଼ିଆ, ଗୋଟିଏ ବାଇକ୍, ଦୁଇଟି ସେଲ୍ ଫୋନ୍, 27,000 ଟଙ୍କା ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ ତାଙ୍କ ପାଖରୁ ଜବତ ହେଇଥିଲା। ସେମାନଙ୍କୁ ସେଠାରୁ ଅଣାଯାଇ ବଳକା ତଦନ୍ତ ଯାହା ସେସବୁ କରାଯାଉଛି।
Bureau report, Odisha 11 news.